ଗଞ୍ଜାମରେ ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ପ୍ରଥମେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା, ପରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ନୃଶଂସ ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୃତ ମହିଳା ଜଣକ ହେଲେ ଜାଗଲିପଦର ଗାଁର ନାରାୟଣ ମୁଳିଙ୍କ ପତ୍ନୀ ବୁଲି ମୁଳି। ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ନାରାୟଣ ଏକ ବେଲ୍ଟରେ ସ୍ତ୍ରୀ ବୁଲିର ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ କାନ୍ଧରେ ମୃତଦେହକୁ ବୋହି ଋଷିକୁଲ୍ୟା ନଦୀ କୂଳକୁ ନେଇଥିଲା ନାରାୟଣ। ସେଠାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ହାତ, ଗୋଡ଼କୁ, ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା। ହେଲେ ହତ୍ୟାକାରୀ ନୃଶଂସ ସ୍ୱାମୀ ପୋଲିସ ଆଗରେ ଆତ୍ମସମର୍ପଣ କରି ସବୁ ସତ ମାନି ନେଇଛି। ଝିଅର ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଗ୍ନିଶମ ବାହିନୀ ଋଷିକୁଲ୍ୟା ନଦୀରେ ମୃତଦେହ ଖଣ୍ଡକୁ ଖୋଜାଖୋଜି କରୁଛନ୍ତି। ସୂଚନା ଅନୁସାରେ ବୁଲିକୁ ଭଲ ପାଉଥିଲା ନାରାୟଣ ମୁଳି। ଉଭୟ ପରିବାର ଏହା ଜାଣିବା ପରେ ଦୁଇ ପରିବାର ସହମତିରେ ସୋରଡ଼ା ପଞ୍ଚାନନ ମନ୍ଦିରରେ ଦୁଇ ଜଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। ପ୍ରେମ ବିବାହ କରିଥିବା ନାରାୟଣ ସାମାନ୍ୟ କଳିରୁ ଏହିଭଳି ନୃଶଂସ ହତ୍ୟାକାଣ୍ଡ ଭିଆଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ହସ ଖୁସିରେ ତାଙ୍କେ ଚଳନୀୟ ହେଉଥିଲେ, କିନ୍ତୁ ଏବେ ଦୁଇ ତିନି ଥର ତାଙ୍କ ଶ୍ୱଶୁର ଘରକୁ ଯାଇକିରି ହେଲେ ଆସିଥିଲେ। ଏବେ କ'ଣ ହେଲା କାଲିର ଦୁର୍ଘଟଣା ଆଉ କିଛି ଜଣାପଡ଼ିଲାନି। ସେଥିପାଇଁ ଆଜି କାଲି ଫୋନ୍ କଲେ ଯେମିତି, ଆଜି କ'ଣ ନାହିଁ ଝିଅ ବୋଲି କହିଲେ ଯେମିତି, ଆମେ ଆସିଲୁ। 3ଟା 4ଟା ବେଳକୁ ଆସିଲା ବେଳକୁ ଦେଖିଲୁ, ଆଉ ଏଇଠି କଥାବାର୍ତ୍ତା ହେଲେ କ'ଣ ନା ତାକୁ ମାରି ଦେଇଛନ୍ତି ଘରେ, ତାକୁ ତଟି ଚିପିକିରି ମାରି ଦେଇଛନ୍ତି। ମାରି ଦେଇକିରି ନଦୀକି ଆଣିକିରି ତାକୁ ହାତ ଗୋଡ଼ ଚାରି ଖଣ୍ଡ କରିକିରି ନଦୀରେ ଭସେଇ ଦେଇଛନ୍ତି ଆଉ।